ତେରଛାମାନଙ୍କୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ନିର୍ବାଚନ ଗୋଟେ ନିର୍ଣ୍ଣାୟକ ମୋଡ଼ରେ ଅଛି। ଏ ନିର୍ବାଚନ ଯେଉଁଠି ସର୍ବପ୍ରଥମ ଥର ପାଇଁ ହିନ୍ଦୁମାନେ ରାଜରାସ୍ତାକୁ ଆସିଛନ୍ତି, ସାହସ କରିକି ଆସିଛନ୍ତି। ଆମେ ତାର ଦୃଶ୍ୟ ଦେଖାଉଛୁ, କେଉଁଭଳି ଭାବରେ ଗେରୁଆ ପତାକା ଧରିଛନ୍ତି, ଜୟ ଶ୍ରୀରାମ ନାରା ଦେଉଛନ୍ତି। କେଉଁ କେଉଁ କ୍ଷେତ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପତାକା ଧରିକିରି ଚାଲିଛନ୍ତି। ତାର ଶେଷ କେଉଁଠି ଦେଖାଯାଉନି ଭିଡ଼ିଓରେ। ତ ହିନ୍ଦୁ ସେଠି ଜାଗ୍ରତ ହେଇଛନ୍ତି। ହିନ୍ଦୁମାନଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି ହେଇଛି। ଏଇ ଜାଗରଣ ଭିତରେ ମମତା ବାନାର୍ଜୀ ହଜି ଯାଇଛନ୍ତି। ମମତା ବାନାର୍ଜୀ ଏକୁଟିଆ ହେଇଯାଇଛନ୍ତି। ମମତା ବାନାର୍ଜୀଙ୍କୁ ଘେରିଛନ୍ତି ସୁପ୍ରିମକୋର୍ଟ, ନିର୍ବାଚନ କମିଶନର, ଇଡି ଏବଂ ଅମିତ ଶାହଙ୍କର ସୁପର ପ୍ଲାନ୍, ଚାଣକ୍ୟର ସୁପର ପ୍ଲାନ୍। ଏବଂ ଏ ଭିତରେ ଅଣନିଶ୍ୱାସୀ ହେଉଛନ୍ତି ମମତା। ନିଜ ଘର ଭିତରେ ଟର୍ଚର ହେଉଛନ୍ତି। ସବୁଠୁ ବେଶୀ ବାଧିଛି ନିଜର ପୋଲିସର କ୍ଷମତା ନାହିଁ, ନିଜର ପୋଷି ହେଇଥିବା ଅଧିକାରୀମାନେ ଏଥର ନିର୍ବାଚନ ଦାୟିତ୍ୱରେ ନାହାନ୍ତି। ଏ ଯେଉଁ ସ୍ୱପ୍ନ ସେ ଦେଖୁଥିଲେ ଚତୁର୍ଥ ଥର ପାଇଁ ଶାସନକୁ ଆସିବେ, ଏଇଟା ସମ୍ଭବ ହେବ କି? ଏଇଟା ସମୟ କହିବ। କିନ୍ତୁ ବର୍ତ୍ତମାନ ଚାରିପଟରୁ ଘେରାବନ୍ଦୀରେ ଅଛନ୍ତି ମମତା। ଶୁଣନ୍ତୁ କ'ଣ କହିଛନ୍ତି ଯୋଗୀ ଆଦିତ୍ୟନାଥ।
उससे चिंता करने की आवश्यकता नहीं। आने दीजिए डबल इंजन की बीजेपी की सरकार को, ये सभी आपकी चाटुकारिता करते हुए दिखाई देंगे। आपके लिए बंगाल की सड़कों पर झाड़ू लगाते हुए दिखाई देंगे ये सभी लोग।
ତାଙ୍କ କଥାକୁ ଯଦି ଆପଣ ଅନୁସରଣ, ଆପଣ ଦେଖନ୍ତୁ କେମିତି ଉତ୍ତ୍ୟକ୍ତ କରାଯାଉଛନ୍ତି, ଉତ୍ତ୍ୟକ୍ତ କେମିତି ହିନ୍ଦୁମାନଙ୍କୁ କରାଯାଉଛି, ହିନ୍ଦୁମାନଙ୍କ ଭୋଟକୁ କେମିତି ଏକତ୍ରିତ କରିବାକୁ ଚେଷ୍ଟା ଚାଲିଛି। ହିନ୍ଦୁତ୍ୱର ଛବି ଧରିଥିବା ଯୋଗୀ ଆଦିତ୍ୟନାଥ ପୁଣି ଗତକାଲି ତିନି ତିନିଟା ନିର୍ବାଚନ ରାଲିରେ ଯୋଗ ଦେଇଛନ୍ତି ଏବଂ ସେଠି ମଧ୍ୟ ଲୋକଙ୍କ ଭିଡ଼। ଆମେ ସେ ଦୃଶ୍ୟ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ, ରୋମ ଟାଙ୍କୁରି ଯିବ ତାଙ୍କ ଭାଷଣରେ। ଏବଂ ଯଦି ଆପଣ ମଞ୍ଚ ତଳେ ବସିଥାନ୍ତେ କିମ୍ବା ପାଖରେ ମାଇକ୍ରେ ଶୁଣିଥାନ୍ତେ, ଆପଣ ଦେଖିଥାନ୍ତେ ହିନ୍ଦୁତ୍ୱର ପରିଚୟ ପାଇଥିବା, ହିନ୍ଦୁତ୍ୱର ସମ୍ରାଟ ବୋଲାଉଥିବା ଯୋଗୀ ଆଦିତ୍ୟନାଥଙ୍କର ଅଭିଭାଷଣର ଦମ୍ କେତେ ଏବଂ ସେ କେମିତି ଲୋକମାନଙ୍କୁ ନିଜ ଆଡ଼କୁ ଟାଣି ପାରନ୍ତି। ଏବଂ ତାଙ୍କ ପ୍ରତି ପଶ୍ଚିମବଙ୍ଗର ହିନ୍ଦୁ ହଉ ମୁସଲମାନ, ବହୁ ମୁସଲମାନ ମାନେ ଆସିଛନ୍ତି, ମୁସଲମାନ ମହିଳାମାନେ ମଧ୍ୟ ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ ଭିଜୁଆଲ୍ ଦେଖାଉଛୁ, ସେମାନେ ସିଧାସଳଖ କହୁଛନ୍ତି ଯୋଗୀ ଆଦିତ୍ୟନାଥଙ୍କ ପ୍ରଶାସନ ଭଲ, ଯୋଗୀ ଆଦିତ୍ୟନାଥଙ୍କର ଆଇନ ଭଲ, ଯୋଗୀ ଆଦିତ୍ୟନାଥଙ୍କ ଶାସନ ବେଙ୍ଗଲରେ ଚାଲିବା ଦରକାର, ଏଥର ଆଉ ଆମେ ଭୋଟ ଦେବ ନା। ଠିକ୍ ଏହି ସମୟରେ ଇଡି ତା କାମ ଜାରି ରଖିଛି। ଇଡି କୋଇଲା ଘୋଟାଲାରେ ଆଇପେକ୍ର ଡାଇରେକ୍ଟର ଦିନେଶ ଚନ୍ଦେଲଙ୍କୁ ଗିରଫ କରିନେଇଛି ଗତକାଲି। ଏ ସେଇ ଦିନେଶ ଚନ୍ଦେଲ, ଯିଏକି ତାଙ୍କର ଯେଉଁ ଟିମ୍ ଅଛି, ଏ ଟିମ୍ ମମତା ବାନାର୍ଜୀଙ୍କର ରଣନୀତି ତିଆରି କରେ, କିଏ କେଉଁଠି କରିବ, କେମିତି କାହାକୁ ହେବ, କେମିତି ନିର୍ବାଚନ ଲଢ଼ାଯିବ, ବଜେଟ୍ କେଉଁଠୁ ଆସିବ, ଇଏ ସବୁ ଫସର ଫାଟିଯାଇଛି। ଚିନ୍ତାରେ ମମତା, ଚିନ୍ତାରେ ଅଭିଷେକ ବାନାର୍ଜୀ, ଚିନ୍ତାରେ ଟିଏମସି। କ'ଣ କରିବେ, ଅର୍ଥ କେଉଁଠୁ ଆସିବ, କିଏ ନୀତି ନିର୍ଦ୍ଧାରଣ କରିବ, କିଏ ପଛ ଆଡ଼ୁ ଆମକୁ ରାଜନୈତିକ ଭରସା ଦେବ ଏବଂ କିଏ ସେ ଲୋକ ଆଉ ଆମ ପାଖରେ ରହିଛି ଯେ ଲୋକମାନଙ୍କ ପାଖରୁ ନୂଆ ନୂଆ ଆଇଡ଼ିଆ, ନୂଆ କେମିତି କ'ଣ କହିଗଲେ ଅମିତ ଶାହ, କ'ଣ କହିଲେ ମୋଦି, କ'ଣ କହିଲେ ଯୋଗୀ ଆଦିତ୍ୟନାଥ, କ'ଣ କହିଲେ ଆସାମର ମୁଖ୍ୟମନ୍ତ୍ରୀ, ଏସବୁକୁ କିଏ କାଉଣ୍ଟର କରିବ, ମସଲା କିଏ ଦେବ, ଏ ଚିନ୍ତାରେ ବର୍ତ୍ତମାନ ଅଛନ୍ତି ମମତା ବାନାର୍ଜୀ। ଅମିତ ଶାହ ପଛରେ ନାହାନ୍ତି। ଅମିତ ଶାହ ସିଧାସଳଖ 10,000 କୋଟି ଟଙ୍କାର ଅଭିଯୋଗ ଆଣିଛନ୍ତି, ଯେଉଁଟା ଘୋଟାଲା ଅଛି ତାଙ୍କର, କୋର୍ଟରେ କିଏ ବିଚାରାଧୀନ ଅଛି, କିଏ ଜେଲକୁ ବର୍ଷ ବର୍ଷ ଯାଇକି ରହିଛି ଏବଂ ଏଥିରେ ଅଭିଷେକ ବାନାର୍ଜୀଙ୍କର ସମ୍ପର୍କ ଅଛି। ଏବଂ ସିଧାସଳଖ କହିଛନ୍ତି ଆଗାମୀ ଦିନରେ 5 ତାରିଖ ପରେ ସମସ୍ତଙ୍କୁ ଜବାବ ଦିଆଯିବ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ, ଡବଲ ଇଞ୍ଜିନ୍ ସରକାର ହେବ। ଏବଂ ଇଏ ଠିକ୍ ସମୟରେ ଅନ୍ୟତମ ହିନ୍ଦୁତ୍ୱ ଚେହେରା ଯୋଗୀଙ୍କ ପରେ ପରେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଆସିଛନ୍ତି। ହିମନ୍ତ ବିଶ୍ୱ ଶର୍ମା କ'ଣ କହୁଛନ୍ତି ଶୁଣନ୍ତୁ।
हम बंगाल से घुसपैठियों को लात मार के मार के भगाऊंगा और हमें भगाना है। जैसे अमित शाह जी बोल रहा है ना कि घुसपैठियों को हम भगाऊंगा, आप लोग एक बार सपोर्ट कीजिए। असम, त्रिपुरा और पश्चिम बंगाल का बॉर्डर एक बार फेंसिंग हो जाएगा, करंट लगा दूंगा इलेक्ट्रिसिटी का, कोई भी आएगा, कोई भी आएगा, उधर ही शॉक मिल जाएगा।
ତାଙ୍କ କଥା ଅନୁସାରେ ଆସାମ, ତ୍ରିପୁରା, ପଶ୍ଚିମବଙ୍ଗ, ଆସାମ ତ୍ରିପୁରାରେ ପଳେଇଗଲେଣି, ଅନୁପ୍ରବେଶମାନଙ୍କୁ ବିଦା କରାଯାଉଛି, କିନ୍ତୁ ପଶ୍ଚିମବଙ୍ଗରେ ଭରଣ ପୋଷଣ କରିକି ରଖାଯାଉଛି।
ଯଦି ଏମିତି ହୁଏ, ତାହେଲେ ଆଗାମୀ 20 ବର୍ଷ ଭିତରେ ଏଟା ବାଂଲାଦେଶ ହେଇଯିବ। ଏବଂ ଯେତେବେଳେ ପଶ୍ଚିମବଙ୍ଗରେ ପୂର୍ବରୁ 80% ହିନ୍ଦୁ ଥିଲେ, ଏବେ 60% ହେଲେଣି ଏବଂ ଆଉ 20 ବର୍ଷ ପରେ ଏଠି ହିନ୍ଦୁମାନେ ସଂଖ୍ୟାଲଘୁ ହେବେ। ଏଠି ବାଂଲାଦେଶ ଭଳିଆ ସ୍ଥିତି ସୃଷ୍ଟି ହେବ। ଏବଂ ବାଂଲା କେମିତି ହାର୍ଟ ଟଚ୍ ଅଭିଭାଷଣ ରଖୁଛନ୍ତି ଆପଣ ଦେଖନ୍ତୁ। ହିମନ୍ତ ବିଶ୍ୱ ଶର୍ମା ଇଏ ମଧ୍ୟ ନିଜର ହିନ୍ଦୁତ୍ୱର ପରିଚୟ ରଖୁଛନ୍ତି, ହିନ୍ଦୁତ୍ୱର ନେତୃତ୍ୱ ନେଉଛନ୍ତି ଏବଂ ସିଧାସଳଖ ନଗଦ ଉପରେ ନିକଟ ଅତୀତରେ ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କୁ ନିର୍ଯାତନା କରାଯାଇଥିଲା, ହିନ୍ଦୁମାନଙ୍କ ରମଣୀକୁ ଉପଭୋଗ୍ୟ କରାଯାଇଥିଲା, ହିନ୍ଦୁମାନଙ୍କର ତାଙ୍କର ମନ୍ଦିରକୁ ଭାଙ୍ଗି ଦିଆଯାଇଥିଲା, ସମାନ ଅବସ୍ଥାକୁ ଆସିଯିବ, ଏଭଳି ବାର୍ତ୍ତା ଦେଇଛନ୍ତି। ଏବଂ ତା ସାଙ୍ଗରେ ଯେଉଁ ପାଞ୍ଚଟି କଥା ଚାରିଆଡ଼େ ବୁଲି ବୁଲି କହୁଛନ୍ତି ଯୋଗୀ ଆଦିତ୍ୟନାଥ, ନୋ କର୍ଫ୍ୟୁ, ନୋ ଦଙ୍ଗା, ଇଏ ହେଉଛି ଉତ୍ତରପ୍ରଦେଶ ମଡ଼େଲ ଏବଂ ଏଇଟା ମଧ୍ୟ ଆଗାମୀ ଦିନରେ ପଶ୍ଚିମବଙ୍ଗରେ ଲାଗୁ ହେବ। କିନ୍ତୁ ଆପଣ ଭୋଟ ଦିଅନ୍ତୁ ଏବଂ ଜିତାନ୍ତୁ। ଏବଂ ଏଇ ଯେଉଁ ଏଇ କଥା ଯୋଗୀ ଆଦିତ୍ୟନାଥଙ୍କର ଆସର ପଡ଼ିଛି, ଲୋକଙ୍କ କଥାକୁ ଯୋଗୀ କ'ଣ କହୁଛନ୍ତି, ଦୌଡ଼ି ଦୌଡ଼ି ଲୋକ ଆସୁଛନ୍ତି। ଏମିତି ପରିସ୍ଥିତି ହେଇଛି, ଯୋଗୀ ଅଭିଭାଷଣ ଦେଉଛନ୍ତି, ଗୋଟେ ଆମେ ଦେଖୁ ସେ ଦୃଶ୍ୟ ମଧ୍ୟ, ଗୋଟେ ରାଲି ଯାଉଥିଲା ଟିଏମ୍ସିର, ଯୋଗୀ ଆଦିତ୍ୟନାଥଙ୍କ ଭାଷଣ ସେ ପାଖରେ ଯାଉଥିଲା। ଏଇଟା ପୁଣି ଭବାନୀପୁରରେ। ଯେତେବେଳେ ଯୋଗୀ ଆଦିତ୍ୟନାଥଙ୍କର ଅଭିଭାଷଣ ସେ ଶୁଣିଲେ, ସମସ୍ତେ ଦୌଡ଼ିକି ପଳେଇ ଯାଉଛନ୍ତି, ଯୋଗୀ କ'ଣ କହୁଛନ୍ତି ଆମେ ଶୁଣିବା। ଆପଣ ଏଥର ବୁଝନ୍ତୁ ଯୋଗୀଙ୍କ ପ୍ରଭାବ କେତେ, ପଶ୍ଚିମବଙ୍ଗର ଅବସ୍ଥା କ'ଣ ହେବାକୁ ଯାଉଛି। ସର୍ବପ୍ରଥମ କଥା ସେ କହୁଛନ୍ତି ଭାଷା ଓ ପରିଚୟ। ଆଉ କ'ଣ କହୁଛନ୍ତି? ପଶ୍ଚିମବଙ୍ଗର ସଂସ୍କୃତି, ପଶ୍ଚିମବଙ୍ଗର ଭାଷାକୁ ଯେଉଁମାନେ ଧ୍ୱଂସ କରୁଛନ୍ତି, ନଷ୍ଟ କରୁଛନ୍ତି। ଭାଷା କାହିଁକି କହିଛନ୍ତି ନା ଉର୍ଦ୍ଦୁ 50% ବସି ବୋଲି କହିଥିଲେ। ଏବଂ ସେଠି ଏ ଯେଉଁ ସଂସ୍କୃତି ଯାଉଛି, ଦୁର୍ଗା ପୂଜାକୁ ପରମିସନ୍ ମିଳୁନି, ସରସ୍ୱତୀ ପୂଜାକୁ ବନ୍ଦ କରିଦିଆଯାଉଛି, ଏଇସବୁ କଥା ନିଜ ଅଭିଭାଷଣରେ କହୁଛନ୍ତି ଏବଂ ଲୋକମାନଙ୍କ ଭିତରେ ହିନ୍ଦୁତ୍ୱର ମଞ୍ଜିକି ବୁଣୁଛନ୍ତି। ଏବଂ ଏ ଭାଷଣରେ ପୁରା ମାହୋଲ ପରିବର୍ତ୍ତନ ହେଉଛି। ଲୋକମାନେ ଛତୁ ଫୁଟିଲା, ଖଇ ଫୁଟିଲା ପରେ କେଉଁଠୁ କେଉଁଠୁ ଆସୁଛନ୍ତି। ଏସବୁ ଭୋଟ ଯଦି, ଏସବୁ ଭିଡ଼ ଯଦି ଭୋଟରେ ପରିବର୍ତ୍ତନ ହୁଏ, ତାହେଲେ ମମତା ବାନାର୍ଜୀଙ୍କର ଅବସ୍ଥା ଘାୟଲ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଦ୍ୱିତୀୟ କଥା ସେ କହୁଛନ୍ତି କାନୁନ ଏବଂ ଶକ୍ତ ପ୍ରଶାସନ। ଆଇନ ଦୃଢ଼ ରହିବ, ଶକ୍ତ ପ୍ରଶାସନ ହେବ ଏବଂ ସେତେବେଳେ ହେବ ଯେତେବେଳେ ଗୋଟେ ଶକ୍ତିଶାଳୀ ନିରପେକ୍ଷ ଶାସକ ହେବ, ସରକାର ଗଠନ ହେବ, ଯେଉଁଟାକି ମମତା ବାନାର୍ଜୀ ମୁସଲମାନମାନଙ୍କ ପାଇଁ କୋଟି କୋଟି ଟଙ୍କା ବ୍ୟବସ୍ଥା କରୁଥିଲା ବେଳେ ହିନ୍ଦୁମାନଙ୍କୁ ପୂଜା କରିବା ପାଇଁ ପରମିସନ୍ ଦେଉନାହାନ୍ତି, ଯେଉଁଟା ଲୋକମାନଙ୍କ ଭିତରେ ଲୁଚିକି ଅଛି ନା, ଭୟ କଥା କହିପାରୁନାହାନ୍ତି। ମମତା ବାନାର୍ଜୀଙ୍କ ଗୁଣ୍ଡା ପିଟିବେ, ମମତା ବାନାର୍ଜୀଙ୍କ ପୋଲିସ ବାଡ଼େଇବେ। ଏ କଥା ସିଧାସଳଖ ଉତ୍ଥାପନ କରି ଯୋଗୀ ଆଦିତ୍ୟନାଥ ଲୋକମାନଙ୍କ ଭିତରେ ଉତ୍ସାହ ସୃଷ୍ଟି କରୁଛନ୍ତି ଏବଂ ଉନ୍ମାଦନା ଖେଳାଇ ଦେଉଛନ୍ତି, ଯେଉଁଟା ହେଉଛି ଟର୍ଣ୍ଣିଂ ପଏଣ୍ଟ ହେଉଛି ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ପାଇଁ। ଏବଂ ତୃତୀୟ କଥା ସେ କହୁଛନ୍ତି ସୀମାବର୍ତ୍ତୀ ଅଞ୍ଚଳରୁ ସମୁଦାୟ ଯେତେ ଯେଉଁଭଳି ଭାବରେ ସେଠି ବର୍ତ୍ତମାନ ଜନସଂଖ୍ୟାର ଗୋଟେ ଅସମାନତା ସୃଷ୍ଟି ହେଉଛି ଏବଂ ସନ୍ତୁଳନ ବିଗିଡ଼ି ଯାଉଛି ଜନସଂଖ୍ୟାର, ୟାକୁ ଠିକ୍ କରିବା ପାଇଁ ଭାରତୀୟ ଜନତା ପାର୍ଟି ସରକାର ଆସିବ। ଆସିଲେ ଘୁଷପେଟଙ୍କୁ ସମସ୍ତଙ୍କୁ ବିଦା କରିବ, ବାଂଲାଦେଶୀଙ୍କୁ ବିଦା କରିବ ଚିହ୍ନଟ କରିକି, ଜଣେ ହେଲେ ବାଂଲାଦେଶୀ ରହିବେନି, ଯେଉଁଟାକି ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ବିଭିନ୍ନ ଆଡ଼େ ବୁଲିକି କହୁଛନ୍ତି। ଏବଂ ସବୁ ଧର୍ମକୁ ସମାନ ଅଧିକାର ଦିଆଯିବ ଏବଂ ସବୁ ଧର୍ମର ଲୋକମାନେ ସେମାନଙ୍କର ପୂଜା ପଟଳ ସବୁ କରିବେ ଏବଂ ନିୟମ ଅନୁସାରେ କରିବେ। ସେୟା ନୁହେଁ ଯେ ସେମାନେ ମୁସଲମାନମାନେ ବାହାରିବେ, ବାହାରିକି ତାଙ୍କ ତାଜିଆ ନେବେ ବାଣ ଫୁଟେଇକି, କିନ୍ତୁ ହିନ୍ଦୁଟି ଦୁର୍ଗା ପୂଜା କରିପାରିବ ନାହିଁ, ତା ମୁଣ୍ଡ କାଟିନେବେ ମୁସଲମାନ। ଏହା ପାଇଁ ପଶ୍ଚିମବଙ୍ଗ ପୁଲିସ ମକଦ୍ଦମା କରିବ ନାହିଁ ଏବଂ ଏହା ପଛରେ ମମତା ବାନାର୍ଜୀଙ୍କ ନିର୍ଦ୍ଦେଶ ଥିବ। ଏଭଳି ଶାସନର ସମାପ୍ତ ଘଟିବ। ଏ କଥା ମାଇକରେ ବଡ଼ ପାଟିରେ କହୁଛନ୍ତି, ଯେଉଁଟାକି ସାହସ ଦେଉଛି ପଶ୍ଚିମବଙ୍ଗର ବେଙ୍ଗଲୀମାନଙ୍କୁ, ହିନ୍ଦୁମାନଙ୍କୁ। ସେମାନେ ସାହସର ସହିତ ଝଣ୍ଡା ଧରିକି ବୁଲୁଛନ୍ତି, ପାଗଳ ହେଇଛନ୍ତି, ଉନ୍ମାଦନା ଭିତରେ ରହିଛନ୍ତି। ଏବଂ ପଞ୍ଚମ କଥା କହୁଛନ୍ତି ଶକ୍ତ ପ୍ରଶାସନ, ଆଇନ ଶୃଙ୍ଖଳା ବଜାୟ ରହିଲେ ପୁରା ନା କର୍ଫ୍ୟୁ ହେବ ନା ଦଙ୍ଗା ହେବ ଏବଂ ଦଙ୍ଗାକାରୀମାନେ ଭୟ କରିବେ, ଯେଉଁଟାକି ଉତ୍ତରପ୍ରଦେଶରେ ଆପଣମାନେ ଉତ୍ତରପ୍ରଦେଶରେ କେମିତି ଘଟଣା ଘଟୁଛି ଆପଣମାନେ ଜାଣିଥିବେ। ଉତ୍ତରପ୍ରଦେଶରେ ଯଦି କିଏ ଦଙ୍ଗା କଲା, ତାକୁ କେମିତି ପୁଲିସ ବାଡ଼ଉଛି, ସର୍ବସାମ୍ନାରେ ବାଡ଼ଉଛି। ଫେସବୁକ୍ରେ ଆପଣ ଦେଖୁଥିବେ, ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ। କିନ୍ତୁ ଏ ଶାସନ ନା ଓଡ଼ିଶାରେ ଅଛି। ଓଡ଼ିଶାରେ ତ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି, ଟିକେ ଫଲୋ କରନ୍ତୁ। ଏଠି ଆମ ଓଡ଼ିଶାରେ ମଧ୍ୟ ପୁରା ଶାସନ ଢିଲା ହେଇଛି। ଏବଂ ସିଧାସଳଖ ସେ ଆସି କ'ଣ କହୁଛନ୍ତି ନା ଗୋମାତାକୁ କାଟିବାକୁ ଦେବୁନି, ହିନ୍ଦୁଙ୍କୁ ବାଣ୍ଟିବାକୁ ଦେବୁନି ଏବଂ ଏ ଗ୍ୟାରେଣ୍ଟି ଆମେ ଦେଉଛୁ, ପଶ୍ଚିମବଙ୍ଗ ସରକାର ଯଦି ଭାରତୀୟ ଜନତା ପାର୍ଟିର ହୁଏ, ଏ ଗ୍ୟାରେଣ୍ଟି ଯୋଗୀ ଆଦିତ୍ୟନାଥ ଦେଇକି ଯାଉଛି, ଏଇଭଳି ଗୋହତ୍ୟା ଆଉ ହେବ ନାହିଁ। ଏ କଥା ମଧ୍ୟ ଲୋକମାନଙ୍କ ଭିତରେ ଛୁଞ୍ଚି ଭଳି ଫେଳି ଯାଉଛି, ଲୋକ ଉତ୍ତ୍ୟକ୍ତ ହେଉଛି। କେମିତି ଲୋକମାନଙ୍କୁ ଯୋଡ଼ି ପାରିବେ, ଲୋକମାନଙ୍କ ଭିତରେ ଉନ୍ମାଦନା ସୃଷ୍ଟି କରିପାରିବେ। ସିଧାସଳଖ କହୁଛନ୍ତି, 5 ତାରିଖ ପରେ ଏଠି ମମତା ବାନାର୍ଜୀର ଗୁଣ୍ଡା ବାହିନୀ, ଏଠି ମମତା ବାନାର୍ଜୀର ବାଂଲାଦେଶୀ ମୁସଲମାନ, ଏମାନେ ସିଧା ଶରଣାପନ୍ନ ହେବେ ଏବଂ ଆପଣ ଦେଖିବେ ସେ ରାସ୍ତାରେ ଝାଡ଼ୁ ଲଗାଉଛନ୍ତି, ଝାଡ଼ୁ ଲଗାଇବେ, ଆପଣଙ୍କର ସେବା କରିବେ, ଆପଣଙ୍କର ସେବକ ହେବେ। ତାପରେ ବି ତାଙ୍କୁ ଛଡ଼ାଯିବନି, ବାଂଲାଦେଶୀକୁ ଚିହ୍ନଟ କରି ବିଦା କରାଯିବ। ଟିଏମସିର ଗୁଣ୍ଡାମାନେ ଏଠି ଆସିକି ଆପଣଙ୍କର ସେବକ ହେଇକି ରହିବେ। ଆଉ ଅମିତ ଶାହ ସିଏ ବି ଖେଳ ଖେଳୁଛନ୍ତି। ଏ ପୁରା ଅମିତ ଶାହଙ୍କର ଖେଳ। ଅମିତ ଶାହ ଗୋଟେ ସ୍ୱତନ୍ତ୍ର ଖେଳ କରିଛନ୍ତି ଆସାମ ସୀମାବର୍ତ୍ତୀ ଅଞ୍ଚଳ, ଯେଉଁଠିକି ଆସାମ ଭାଷାର ଦବଦବା ଅଛି ଏବଂ ସେମାନେ ସେଇଟା ମଧ୍ୟ ମମତା ବାନାର୍ଜୀଙ୍କ ଗଡ଼। ସେ ଗଡ଼ରେ 50 ଜଣ ସାଂସଦ ବିଧାୟକ ବାଛି ବାଛିକି ସେନାକୁ ଆଣିକି ନେଇକି ପହଞ୍ଚି ଦେଇଛନ୍ତି। ସେନା ଭଳିଆ କାମ କରୁଛନ୍ତି, ତାଙ୍କୁ ପୁରା ସୁରକ୍ଷା ଦିଆଯାଇଛି। କ'ଣ କରୁଛନ୍ତି 50 ଆସାମୀୟ? ସିଧାସଳଖ ତାଙ୍କୁ କହି ତୁମେ ବୁଥକୁ ଯାଅ, ଲୋକମାନଙ୍କୁ ଭେଟ, ପ୍ରତ୍ୟେକ ପୃଷ୍ଠାର ସବୁଦିନ ସନ୍ଧ୍ୟାବେଳେ ଠିକ୍ କର କେଉଁଠି କେତେ ଭୋଟ ଆମର ଆସିବ। ଏ 50 ଜଣ ଲୋକଙ୍କୁ ବୁଥ ସ୍ତରୀୟ ପର୍ଯ୍ୟନ୍ତ ଦିଆଯାଇଛି ଏବଂ ସେମାନଙ୍କୁ ବିଭିନ୍ନ ଅଞ୍ଚଳରେ ଦିଆଯାଇଛି ଏବଂ ସବୁ ପ୍ରଦେଶରୁ ବରାବର ଭାରତୀୟ ଜନତା ପାର୍ଟିର ଏମିତି ଗୋଟେ ଷ୍ଟେଟ୍ ନାହିଁ ଯେଉଁଠି ନେତା ଏଠିକି ଆସିନାହାନ୍ତି। ଏବଂ ଇଭିନ୍ ବଡ଼ ବଡ଼ ଏମ୍ପିମାନଙ୍କୁ, ଏମ୍ଏଲ୍ଏମାନଙ୍କୁ, ମନ୍ତ୍ରୀମାନଙ୍କୁ ଗୋଟିଏ ଗୋଟିଏ ବୁଥ ଯୋଗାଇ ଦିଆଯାଇଛି। ବୁଝନ୍ତୁ ଅମିତ ଶାହ ୟାକୁ କେମିତି ଟାର୍ଗେଟ୍ ନେଇଛି ଏବଂ ଭାରତୀୟ ଜନତା ପାର୍ଟି କେମିତି ଜିତିବ, ତାର ସବୁ ଶକ୍ତି ସେଠି ଲଗେଇ ଦେଇଛି। ଅମିତ ଶାହଙ୍କ ରାଲି ଯାଉଥିଲା ଭବାନୀପୁରରେ, ଆମେ ସେ ଦୃଶ୍ୟ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ। ଆକସ୍ମିକ ଭାବରେ ମମତା ବାନାର୍ଜୀଙ୍କ ଗୁଣ୍ଡା ପହଞ୍ଚିଗଲେ ଏବଂ ସେ ରାଲିରେ ମାଡ଼ ପିଟାପିଟି ଲାଗିଲା, ଭୀଷଣ ଗଣ୍ଡଗୋଳ ଲାଗିଲା ଭୟଭୀତ। ଏବଂ ସେଠି ତ ଧରିକିରି ଅମିତ ଶାହଙ୍କର ଫଟୋ ରଖିକି ତାକୁ ଜୋତା ମାଡ଼ ଦେଉଛନ୍ତି, ଛେପ ପକାଉଛନ୍ତି, ବାଡ଼ିରେ ପିଟୁଛନ୍ତି। ଏବଂ ୟାକୁ ଯେତେବେଳେ ପ୍ରତିହିତ କରିବା, ୟାକୁ ଯେତେବେଳେ ପ୍ରତିବାଦ କଲେ ଭାରତୀୟ ଜନତା ପାର୍ଟିର କର୍ମୀମାନେ, ଲଗାତାର ଝଗଡ଼ା ହେଲା ଏବଂ ବହେ ଧୋଇଲେ ସେଣ୍ଟ୍ରାଲ ଫୋର୍ସ। ସେଣ୍ଟ୍ରାଲ ଫୋର୍ସ ତାର କାମ ଠିକ୍ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ତୃଣମୂଳ କଂଗ୍ରେସର ଅସନ୍ତୁଷ୍ଟ ନେତାମାନେ, ଯେଉଁଟାକି ପୂର୍ବରୁ କେବେ ଦେଖାଯାଇନଥିଲା, 1075 ଜଣ ସ୍ୱାଧୀନ ପ୍ରାର୍ଥୀ ହେଇକି ଲଢ଼ୁଛନ୍ତି। ସମସ୍ତେ ନୁହନ୍ତି, ଆପାତତଃ 300 ତୃଣମୂଳ କଂଗ୍ରେସର ପ୍ରାର୍ଥୀ ପ୍ରାୟ ନିର୍ବାଚନ ମଣ୍ଡଳୀରେ ଅସନ୍ତୁଷ୍ଟ ହୋଇକି ନମିନେସନ୍, ଯେଉଁମାନଙ୍କର ପ୍ରଭାବ ଅଛି, ଏମାନେ ମଧ୍ୟ କିଛି ତ ଭୋଟ କାଟିବେ। ସେପଟେ ଏସ୍ଆଇଆର୍, ଦୁଇ ପାର୍ଟି ଭିତରେ ଡିଫରେନ୍ସ ଯେତିକି ଥିଲା, ଏସ୍ଆଇଆର୍ରେ ତା ଅପେକ୍ଷା ଅଧିକା ନାମ କଟିଯାଇଛି। ସେପଟେ ମମତା ବାନାର୍ଜୀଙ୍କ ଦବଦବା ଅଛି। ଆପଣମାନେ ମନେ ରଖିଥିବେ ଏସ୍ଆଇଆର୍ କାହିଁକି ମମତା ବାନାର୍ଜୀ ବିରୋଧ କରୁଥିଲେ। ଏପଟେ ସ୍ୱାଧୀନ ପ୍ରାର୍ଥୀ, ସେପଟେ ଅମିତ ଶାହଙ୍କର ସଫଳ କୂଟନୀତି, ଆସାମ, ଓଡ଼ିଶା, ଉତ୍ତରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡର ନିଜ ନିଜ ସୀମାବର୍ତ୍ତୀ ଅଞ୍ଚଳରେ ସବୁ ନେତାମାନେ ଜଗିଛନ୍ତି। ଏପଟରେ ନିଜର ଯେଉଁମାନେ ଫାଇନାନ୍ସର, ସେମାନେ ଜଣଙ୍କ ପରେ ଜଣେ ଟିଏମ୍ସିର ଗିରଫ ହେଇଯାଉଛନ୍ତି। ବର୍ତ୍ତମାନ ପ୍ରଶାସନ କେହି ନାହିଁ, ପୋଲିସରେ ସହାୟତା କେହି କରିବାକୁ ନାହିଁ। ଅନ୍ୟପଟରେ ସେଣ୍ଟ୍ରାଲ ଫୋର୍ସ ଏବଂ ଇଡି, ସୁପ୍ରିମକୋର୍ଟ ମଧ୍ୟ ସହାୟତା କରୁନାହାନ୍ତି ଏବଂ ନିର୍ବାଚନ କମିଶନର ତାଙ୍କ ଶୈଳୀରେ ଇଣ୍ଡିପେଣ୍ଡେଣ୍ଟ କରି କାମ କରୁଛନ୍ତି। ତ ଆଗାମୀ ଦିନରେ ଯଦି ଏଠି ବିପର୍ଯ୍ୟୟ ହେଲା, କହିହେବ ନାହିଁ, କାରଣ ମମତା ବାନାର୍ଜୀଙ୍କ ଦବଦବା ତ ଅଛି, ସ୍ୱୀକାର କରୁଛୁ ଆମେ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ନିଜର କୂଟନୀତି ଚଲାଉଛି ଏବଂ ନୀତି ପ୍ରଣୟନ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଦିନକୁ ଦିନ ଏ ନେତାମାନେ ଆସିବା ପରେ ସୁପ୍ତ ହୋଇଥିବା ହିନ୍ଦୁର ମନ ଜାଗ୍ରତ ହେଉଛି, ଯଦି ହିନ୍ଦୁ ଭୋଟ ମାତ୍ର 4% କଟିଲା, ତାହେଲେ ମମତା ବାନାର୍ଜୀ ଗଲେ। ଏବଂ ଗୋଟେ ସଭାରେ ସିଧାସଳଖ ଅମିତ ଶାହ ଆସିକି ହୁମାୟୁଁ କବୀରକୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି। କ'ଣ କହିଛନ୍ତି ନା, ଯଦି ବାପର ପୁଅ ହେଇଥିବୁ ତାହେଲେ ଭାରତବର୍ଷ ଭିତରେ କୌଣସି ସ୍ଥାନରେ ବାବରି ମସଜିଦ ବନେଇକି ଦେଖ। ଏବଂ ମମତା ବାନାର୍ଜୀକୁ ମଧ୍ୟ ଆହ୍ୱାନ କରିଛନ୍ତି, ବାବରି ମସଜିଦ ପାଇଁ ତୁମେ ଯେଉଁ ଖେଳ ଖେଳିଛ, ଏ ଖେଳ ତୁମକୁ ସଫଳ କରିବାକୁ ଦିଆଯିବ ନାହିଁ। ସମସ୍ତଙ୍କୁ ବାନ୍ଧିକି ଗୋଟେ ଗୋଟେ ଜେଲକୁ ନିଆଯିବ। ଯେଉଁ ସ୍ଥିତି ବର୍ତ୍ତମାନ ବିସ୍ଫୋରକ ଅବସ୍ଥାରେ ଅଛି, ହିନ୍ଦୁମାନେ ଯେମିତି ସାହସର ସହ ସାମ୍ନା କରୁଛନ୍ତି, ହିନ୍ଦୁମାନେ ଯେମିତି ମମତା ବାନାର୍ଜୀଙ୍କର ଗୁଣ୍ଡାକୁ କାଉଣ୍ଟର କରୁଛନ୍ତି, ମାଡ଼ର ଜବାବ ମାଡ଼ରେ ଦେଉଛନ୍ତି, ଠେଙ୍ଗାର ଜବାବ ଠେଙ୍ଗାର ଦେବା ଆରମ୍ଭ କଲେଣି। ଆଗାମୀ ଦିନରେ ମମତା ବାନାର୍ଜୀ ଜାଲ ଭିତରେ ଛନ୍ଦି ହେଇଛନ୍ତି ଏବଂ ମମତା ବାନାର୍ଜୀଙ୍କର ଅବସ୍ଥା କ'ଣ ହେବ ସମୟ କହିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓରେ ଆପଣ କ'ଣ ଅନୁଭବ କଲେ ନିଶ୍ଚିତ ଭାବେ ଆପଣ କମେଣ୍ଟ ଜରିଆରେ ଜଣାଇବେ, ଆମକୁ ସେୟାର କରିବେ, ଲାଇକ୍ କରିବେ।
ଏବଂ କମେଣ୍ଟ ମଧ୍ୟ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର।